ଗୋଟାଏ ନିରୀହ ଜନ୍ତୁ।
ନିରୀହ? କାହାକୁ ତମେ ନିରୀହ କହୁଛ? ଗୋଟେ ଶୈତାନକୁ।
ଆରେ, ସିଏ କଣ ମୁଁ ଜାଣିଛି। ସ୍କୁଲରେ ଝିଅ ପିଲାଙ୍କ ବ୍ୟାଗରୁ ଖଡ଼ି ଚୋରି କଲା ବେଳକୁ ତାର ମୋର ସାଙ୍ଗ। ମନା କରୁଛି, ଆରେ ତୁ ଭଲ ପିଲାଟା, ନାରୀ ମାୟରେ ପଡ଼ନା। ମାନିଲାନି, ପ୍ରେମ କଲା, କିଳା ନେଲା।
ମାନେ?
ସେସବୁ କହିବା କଥା ନୁହଁ, କିନ୍ତୁ ପରିସ୍ଥିତି ଆଜି ସେଇଆ ହେଇଯାଇଛି ବୋଲି କହିବା ପାଇଁ ମୁଁ ବାଧ୍ୟ ହେଉଛି। ଅରୁ ଗୋଟେ ଝିଅଟାକୁ ଭଲ ପାଉଥିଲା। ସେ ଝିଅଟା ବି ଅରୁକୁ ବହୁତ ଭଲ ପାଉଥିଲା। ଏମିତିକି ଦୁହିଁଙ୍କର ବାହାଘର ଫାଇନାନ୍ସ ସରିଥିଲା। କିନ୍ତୁ ଶେଷ ସମୟରେ ସେ ଝିଅଟା ଅରୁକୁ ଭୁଲି ଆଉ ଜଣଙ୍କ ହାତ ଧରି ଚାଲିଗଲା। ସେ ଝିଅଟା ସିନା ଅରୁକୁ ଭୁଲିଗଲା, ହେଲେ ଅରୁ ତାକୁ ଭୁଲି ପାରିଲାନି। ତାକୁ ଭୁଲିବା ପାଇଁ ମଦ ପିଇଲା। ଆମେ ଅନେକ ବୁଝାବୁଝି କଲୁ, ବାହା ହେଲା ଯେ, ହେଲେ ବାହା ହବାଟା ତା ପାଇଁ ଭୁଲ ଥିଲା। କାହିଁକି ନା ସିଏ ତ ମରିବ ଭାଉଜ।
ଚୁପ୍ କର, ଚୁପ୍ କର। ତମେ କାହାକୁ କଣ କହି ଚାହୁଁଛ? ଯେତେ ଚାହିଁଲେ ବି ସିଏ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ସିଏ। ଆରେ, ତାଙ୍କ ନାଁରେ ଏବେ ସବୁ କହିବା ପାଇଁ ତମର ସାହସ ହଉଛି କେମିତି?
ତମେ ବି ସାହସ ବଢାଅ ଭାଉଜ। ଛାତିକି ପଥର କରିଦିଅ, କାହିଁକି ନା ଖୁବ୍ ଶୀଘ୍ର ତମ ଉପରେ ଉପର ବାଲାର ବଜ୍ର ପଡ଼ିବା ପାଇଁ ଯାଉଛି। ମୋ କଥା ମାନ, ଏ ଶଙ୍ଖା ସିନ୍ଦୁର ପ୍ରତି ତମେ ମୋହ ତ୍ୟାଗ କରିବା ଶିଖ।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ମୁଁ କିଛି କହୁନି, କିଛି କହୁନି। ମୁଁ ଯାହା କହୁଛି, ଅରୁର ଏଇ ମେଡିକାଲ ରିପୋର୍ଟ। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଅରୁର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝାମଣା ମଧୁର।